ଗଳା ଟିକେ ଖରାପ ହେଇଯାଇଛି, କାରଣ କ୍ୟାସେଟ୍ ମାଡ଼ ହେଇଯାଇଛି ରାତିରେ। ଚାଲ, ଆଗକୁ ଚାଲ, ବାଟ ଠିଆ ହବନି, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ହଁ, ଆସନ୍ତୁ ଶୀଘ୍ର। କୁଆଡ଼େ ହେଲେ? ହଁ, ହେଲେ ବାଲେଶ୍ୱର, ବାଲେଶ୍ୱର।
ଜିଅନ୍ତା ଘୁଗୁନି କି ଚଳନ୍ତା ବରା, ହେଇ ଆଇଲା ପଞ୍ଚଲିଙ୍ଗେଶ୍ୱର ଦହିବରା।
ରେଡି ତ?
ରେଡି ମାନେ?
ଏଇଥର ଡ୍ୟାନ୍ସ କରିବ।
ସୋ ହ୍ୟାଲୋ ଗାଇଜ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। Welcome back another new vlog. ଆଉ ଟାଇମ୍ ବର୍ତ୍ତମାନ 2:30, ଆଉ 2:30 ରାତି, ପୁରା ସୁନସାନ ନିଷ୍ପତ୍ତ ରାତି। ଆଉ ଷ୍ଟାର୍ଟ ହେଉଛି ବ୍ଲଗ୍। ଆଜିର ବ୍ଲଗ୍ ଦାସୁ ଧମାକା, ଫୁଲ୍ ବିନ୍ଦାସ ହବ। Stay tuned and watch the full video.
ଜୟ ଜଗନ୍ନାଥ। ନଡ଼ିଆ ପାଣି ନାହିଁ।
ତ ବର୍ତ୍ତମାନ ଆମେ ଆସିକି ଆମ ବସ୍ ପାଖରେ ପହଞ୍ଚିଗଲା। ବସ୍ ପାଖରେ ପୂଜା ଅର୍ଚ୍ଚନା ସରିଗଲା। ନନା ଆମର ପୂଜା କରିଦେଲେ, ନଡ଼ିଆ ପିଟିକି ଭାଙ୍ଗିଦେଲେ ଗୋଟେ ପାରରେ, ଆଉ ପାରରେ ଭାଙ୍ଗି କାଚ ଉପରେ ପାଣିଟାକୁ ପକାଇଦେଲେ। ତ ଚାଲନ୍ତୁ, ଆମେ କାଚ ଉପରେ ପାଣି ଫାଣି ପକେଇକି ବସ୍କୁ ପୂଜା କରି ଏବେ ବସ୍କୁ ଜୟ ଜଗନ୍ନାଥ କହିକି ଆଗକୁ ଗଡ଼ାଇବା, ଆଉ ଆମେ ଆମ ଲକ୍ଷ୍ୟସ୍ଥଳକୁ ଚାଲିବା ଏଇ ରାତିରେ, ଏଇ ଶୁଭ ମୁହୂର୍ତ୍ତରେ। ଗାଡ଼ି ଆମର ପୂଜା ହେଇ ଚାଲିଲା। ଗାଡ଼ିର ସେଇ ଗତିପଥରେ ଆଉ ଗତିପଥରେ ଯାଉଛୁ ସକାଳର ଭଜନ ଶୁଣି ଶୁଣି। ଆଉ ସକାଳର ଭଜନ ଶୁଣି ଶୁଣି ମନକୁ ମନୋରଞ୍ଜନ କରି ଆମେ ବାହାରିଲୁ ଆମର ସେଇ ବୁଲିବା ସ୍ଥାନକୁ। ଆଉ ବାଟରେ ଆମର ଅଛନ୍ତି ପିଲାମାନେ, ତାକୁ ଟିକେ ଏଇଠୁ ତାକୁ ପିକଅପ୍ କରିନେବା। ପିକଅପ୍ ନା ଡ୍ରପ୍, କ'ଣ କୁହନ୍ତି? ପିକଅପ୍ କରିନେବା। ଆଉ ପିକଅପ୍ କରିସାରିଲା ପରେ ଆମେ ଚାଲିବା ପୁଣି। ଆଉ ଜଣ, ଆଉ ଦୁଇ ଜଣ ଅଛନ୍ତି, ତାଙ୍କୁ ପିକଅପ୍ କରିବା। ତାଙ୍କୁ ପିକଅପ୍ କରିସାରିଲା ପରେ ଶେଷରେ ଆମ ଗାଡ଼ିକୁ ହନୁମାନ ଗିଅର ପକାଇ ଏନ୍ଏଚ୍ରେ ଦୌଡ଼ିକି ପଳେଇ। ଆଉ ଜଣ ଜଣ କରି ଆମର ଦେଖିପାରୁଥିବେ ଏଣ୍ଟ୍ରି କଲେଣି ବସ୍ ଭିତରକୁ। ଆଉ ଏଣ୍ଟ୍ରି କରିସାରିଲା ପରେ ଏଇଠି ଏଇ ରେ ଟୋକା ଆଇଲା।
ଚାଲ, ଆଗକୁ ଚାଲ, ବାଟ ଠିଆ ହବନି, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ମ୍ୟାଡ଼ାମ ଏଇଠି, ଗୌରୀ, ଗୌରୀ ପାଖରେ ବସ ମ୍ୟାଡ଼ାମ। ପୁରା ହିରୋଇନଟା ଆଇଲା। ଆଗକୁ ଚାଲ, ଆଗକୁ ଚାଲ, ଗାଡ଼ି ଆଗକୁ ଚାଲ। ଏ ଉପରେ ଅଛି, ଉପରେ ଅଛି, ବହୁତ ଜାଗା ସେପଟରେ ଅଛି। ବସିଛନ୍ତି, ବସିଛନ୍ତି ବା।
ତ ବର୍ତ୍ତମାନ ଆମର ଯେଉଁ ପୂଜା ହେଇଥିବା ନଡ଼ିଆକୁ ଖାଇବାର ସମୟ ଆସିଗଲା। ସେଥିପାଇଁ ପ୍ରସାଦ ସମସ୍ତଙ୍କୁ ଟେଷ୍ଟରରେ କଢ଼ା ହେଉଛି। ଆଉ ଯେହେତୁ କିଛି ତ ସାମାନ ସବୁ ବ୍ୟାଗରେ ପ୍ୟାକ୍ ହେଇଯାଇଛି, ଆଉ ଟେଷ୍ଟର ଥିଲା, ଟେଷ୍ଟରରେ ନଡ଼ିଆକୁ କାଢ଼ିଲୁ। ଆଉ ନଡ଼ିଆ କାଢ଼ି ସମସ୍ତେ ଖଣ୍ଡ ଖଣ୍ଡ ଦେଲୁ, କାରଣ ଗାଡ଼ି ପୂଜା ହେଇଥିଲା, ଗାଡ଼ି ନଡ଼ିଆ ସମସ୍ତେ ପାଇବା ନିହାତି ଦରକାର। ସେଥିପାଇଁ ସମସ୍ତେ କାଢ଼ିକି ହାତରେ ଦିଆହେଉଛି। ହାତରେ ଦିଆହେଲା ପରେ ସିଆଡ଼େ ପାର୍ସଲ ହେବ, ସିଆଡ଼େ ପାର୍ସଲ ହେଇକି ସମସ୍ତଙ୍କୁ ଖଣ୍ଡ ଖଣ୍ଡ ଦିଆହେବ। ନଡ଼ିଆ ଫଡ଼ିଆ ଖାଇଲା ପରେ ଆମେ ଚାଲନ୍ତୁ ଯିବା ନେକ୍ସଟ ଯେଉଁ ଷ୍ଟପେଜରେ ଅଛନ୍ତି ମ୍ୟାଡ଼ାମ୍, ଆମେ ତାଙ୍କୁ ରିସିଭ୍ କରିବା। ଚାଲନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେକେଣ୍ଡ ଷ୍ଟପେଜ ପାଖରେ। ସେକେଣ୍ଡ ଷ୍ଟପେଜ ପାଖରେ ଆମର ଠିଆ ହେଇଛନ୍ତି ଦୁଇ ଜଣ ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମକୁ ଏବେ ପିକଅପ୍ କରିନେବା। ଆଉ ମ୍ୟାଡ଼ାମ୍, ଏଇଠି ଆପଣ ଆସନ୍ତୁ ଶୀଘ୍ର। କୁଆଡ଼େ ହେଲେ? ହଁ, ହେଲେ ବାଲେଶ୍ୱର, ବାଲେଶ୍ୱର। କ'ଣ ଆସୁନାହାନ୍ତି? ହଁ, ଆସିଗଲେ ଏଇଠି ମ୍ୟାଡ଼ାମ୍। ଆଉ ଏଇଠି ବାପାକୁ ସ୍ମାଇଲ୍ଟା ଦେଇଦେଲେ ପୁରା ଏଣ୍ଟ୍ରି କରୁ କରୁ। ଆଉ ମ୍ୟାଡ଼ାମ୍ ପଛରେ ଅଛନ୍ତି। ତ ଚାଲନ୍ତୁ ଯିବା ଏବେ କେଉଁଠି ଟିକେ ଚା ଫା ପିଇବା, ପିଇକି ରାତିରେ ଯିବା। ଆଉ ଏଇ ପା ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ଟିକେ 2 ଘଣ୍ଟା 2.5 ଘଣ୍ଟା ଟ୍ରାଭେଲ୍ କରି କରି ଆଜି ଗୋଟେ ଜାଗାରେ ରହିଗଲୁ ଟିକେ ଚା ପିଇବା ନାଗି, କାରଣ ଶୀତ ଦିନ ଚା ପିଇବା ନିହାତି ଦରକାର। ଆଉ ସମସ୍ତେ ପିଉଛନ୍ତି, ଆଉ ମୁଁ ବି ଚା ପିଉଛି, କିନ୍ତୁ ମୁଁ ତ ଦେଖେଇନି। ମୁଁ ଦେଖେଇବି ଟିକେ ସକାଳ। ଏନେ କାଳିଆଟା ରାତିରେ କାଳିଆ ଦେଖାହେଉଛି। ଚାଲନ୍ତୁ ଯିବା, ସକାଳ ପାଇନେ ଯାଇକି ଦେଖିବା ସେଠି। ଆଉ ଏଠି ଆସୁ ଆସୁ ଆମେ ବାଟରେ ଦେଖିଲୁ ଯେଉଁ କୁହୁଡ଼ି, ମାନେ ଏତେ ମାତ୍ରାରେ କୁହୁଡ଼ି, ଆମେ ଯେଉଁଠି 2 ଘଣ୍ଟା ଲାଗିବା କଥା, 3 ଘଣ୍ଟା ଲାଗିବା କଥା, ଏଠି ଆମକୁ 4.5 ଘଣ୍ଟା ଲାଗିଲା ପହଞ୍ଚିବା ପାଇଁ, ମାନେ ସେଣ୍ଟର ଉପରେ। ଆଉ ଦେଖିବା ତ ଏଇଭଳିଆ କୁହୁଡ଼ିରେ ଗାଡ଼ି କ'ଣ ଚଲେଇବ? ଦେଖୁନାହାନ୍ତି, କିଛି ଦେଖା ହେଉନି। ତ ବହୁତ ଧୀରେ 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 ଗଲୁ, ସେଥିପାଇଁ ଆମକୁ 4 ଘଣ୍ଟା 4.5 ଘଣ୍ଟା ଲାଗିଲା। ତ ଚାଲନ୍ତୁ, ସକାଳ ହେଲେ ଆପଣମାନଙ୍କ ସହିତ ଦେଖା ହେବା। ଏବେ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିଦେବା ନା କ'ଣ କହୁଛ? ଚାଲ।
ପଠେଇଦେବୁ ମୋ ଫଟୋଟା ତୁ ଯୋଉ ଉଠେଇଛୁ।
ସୋ ଗାଇସ୍, ବର୍ତ୍ତମାନ ରାତି ପାଇଗଲାଣି। ଆଉ ରାତି ପାଇଗଲା ପରେ ଆମେ ବର୍ତ୍ତମାନ ଗୋଟେ ଜାଗାରେ ଅଛୁ। ଏଠି ଚା ଫା ଟିକେ ପିଆ ହବ। ଚା ଫା ପିଆ ହେଲା ପରେ ବଡି ଥଣ୍ଡାରେ ପୁରା କାଠେଇ ଯାଇଛି। ଟିକେ ଚା ପିଇକି ଗରମ କରିଦେବା। ଗରମ କରିସାରିଲା ପରେ ଏଠୁ ଆରମ୍ଭ ହବ। ତାପରେ ଏଠି ଫଟୋ ସୁଟ୍ ଚାଲିଛି। ରାତି ହେଇଥିଲା, ଅନ୍ଧାର ହେଇଥିଲା, ସେଥିପାଇଁ ଫଟୋ ଉଠାଇ ପାରୁନଥିଲା। ତ ଟିକେ ରାତି ପାଇକି ଫାଙ୍କା ହେଇଥିଲା।
ଫଟୋ ଉଠା ହବ। ଫଟୋ ଉଠାଇକି ଏଠୁ ସିଧା ଯିବା ସେଣ୍ଟରକୁ, ମାନେ ଲକ୍ଷ୍ୟସ୍ଥଳକୁ। ଚାଲ ଯିବା, ବାଟ ଦେଖା ହବା। ଦିଅ, ସବୁ ଆକ୍ଟିଭ ହଉନା। ସମସ୍ତେ ଏଠି ନାଜ ଲାଗୁଛି ମତେ ଲାଗୁଛି।
ମତେ କାଇଁ ଲାଜ ଲାଗିବ?
ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଠିକଣା ସ୍ଥଳରେ। ଆଉ ଏଠି ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସିଷ୍ଟମଟା ଚାଲିଛି। ଦେଖିବ, କ୍ୟାମେରା ମାନଙ୍କୁ ବି ଟିକେ ବୁଲେଇ ଦେବେ।
ହଁ, ଦେଖିପାରୁଥିବେ ଆପଣମାନେ।
ଲେଡିଜ ଲୋକ ଖାଉଛନ୍ତି ଆଉ ଦହିବରାରେ ଆମେ ମାଲିକ, ଆମେ ଲେବର, ଆମେ ସବୁ କିଛି, ଆମେ କଷ୍ଟମର।
ଦହିବରା। ଆଉ ଟିକେ ବାଡ଼ି ଦେଖେଇ ଦିଅ, ଟିକେ ବାଡ଼ି ଦେଖେଇ ଦିଅ।
ଆରେ, ଦିଅ।
କେତେ ଜୋର ନେଇଯାଉଛି, କେତେ ଜୋର ନେଇଯାଉ ସାଇଁକିନି।
ଆଉ କେତେ ପକା ମାଲ ଉଠା।
12 13 ହବ।
ଦେ ଦେ, ମାଲ ଉଠା, ମାଲ ଉଠା, ମାଲ ଉଠା, ମାଲ ଉଠା।
ପିଲା ସବୁ କହିଦେବେ।
ଆଉ କାହାର ସକ୍ସ ମରା ହବନି।
ଦିଅ, ଗୋଟେ ଲେଖା ନେଇ ନିଅ, ଗୋଟେ ଲେଖା ନିଅ।
ଇଏ ସରିନେ ଯାଇକି ଯାହା
ଆଉ ଗୋଟେ ମୁଲକି ନା ଆଉ କିଏ ରହିଲା ଆମର ସେପଟେ?
ହଁ, ଏଇଟା ଉଠିବ ନା।
ଭିଡ଼ିଓକୁ ଦେଖି ଚାଲନ୍ତୁ। ଆମେ ଏଠି ବ୍ରେକଫାଷ୍ଟ ପରେ ବର୍ତ୍ତମାନ ଯିବୁ ଉପରକୁ, ପାହାଡ଼ ଉପରକୁ ଚଢ଼ିକି। ଆଉ ପାହାଡ଼ ଉପରେ ମଜା ହବ, ମସ୍ତି ହବ, ଫୁଲ୍ ଏନ୍ଜୟ ହେବ। ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଗଳା ଟିକେ ଖରାପ ହେଇଯାଇଛି, କାରଣ କ୍ୟାସେଟ୍ ମାଡ଼ ହେଇଯାଇଛି ରାତିରେ। ଖୋଲିଦେବି।
ସତରେ ପୁରା ଦହିବରା ଭଳିଆ ଲାଗୁଛି, ଦହିବରା ବେପାର କରୁଛନ୍ତି।
ଆବେ ତୋରା ବାଢିଲେ ତଳକୁ ଯିବ, ଡ୍ରାଇଭର ଭାଇ ଦିଟା ନେବେ।
ଭାଇ, ତମ ଦହିବରା ନାଁ କଣ?
ଡାଇଲଗ ମାରି ଡାକୁନା ଦହିବରା।
ଡାଇଲଗ ଗୋଟେ ହଉ।
ହଉ ଡାଇଲଗ।
ମାରୁନା।
ହଁ।
ମାର।
ଦହିବରା ଆଳୁଦମ, ଡାକ ବେଶୀ ବିକ୍ରି କମ।
ଏଇ।
ହଁ, ଖାଇଲେ ଖାଇଲେ।
ହଁ।
ପଞ୍ଚଲିଙ୍ଗେଶ୍ୱର ଦହିବରା।
ହଁ, ସ୍ପେଶାଲ ଦହିବରା, ସ୍ପେଶାଲ ଦହିବରା।
ଆଉ ଜିଅନ୍ତା ଗୁଗୁନି କି ଚଳନ୍ତା ବରା, ହେଇ ଆଇଲା ପଞ୍ଚଲିଙ୍ଗେଶ୍ୱର ଦହିବରା।
ତୁ ଟିକେ କହିଦେ ଭାଇର କହି ଚିଲେଇ ଚିଲେଇ ପୁରା ତଣ୍ଟି ଶୁଖିଗଲା, କିଛି ଖରାପ ଭାବେନି।
ତଣ୍ଟି ପିଟିଲା ବେଳକୁ ସେ ଭିଡିଓ ହବ। ବଢିଆ ଭିଉଟା କିନ୍ତୁ ଆଉଛି ପଛୁଆ।
ଲୁସି ଖୁସି ଦହିବରା।
ଲୁସି ଖୁସି ଦହିବରା।
ହଁ, ଲୁସି ଖୁସି ଦହିବରା।
ଲୁସି ଆଉ ଖୁସି ତାଙ୍କ ଝିଅଙ୍କ ନାଁ।
ମତେ ଲାଗୁଛି ଅନସାରେ ବିକୁଛନ୍ତି ସେଠି। କଣ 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 ମନ ଇଚ୍ଛା? ହାଁ, ମାଗଣା ବା ମାଗଣା।
ମାଗଣା ଦହି ପାଣି ବି ମାଗଣା।
ତ ବର୍ତ୍ତମାନ ଆମର ଦହିବରା ଫହିବରା ଖିଆଖି ସରିଗଲା। ଆଉ ଆମେ ବର୍ତ୍ତମାନ ଗଚ୍ଛାମି କରୁଛୁ ମନ୍ଦିର ନିକଟକୁ। ଆଉ ମନ୍ଦିର ନିକଟକୁ ଗଲା ପୂର୍ବରୁ ଦେଖିପାରୁଥିବେ ଆପଣ ଦୁଇ ସାଇଡ଼୍ ଭାବରେ କେଉଁଭଳି ଭାବରେ ମୀନା ବଜାର ପରି ଦୋକାନ ପତ୍ର ଏଠି ପଡ଼ିଛି। ଆଉ ଏତେ ମାତ୍ରାରେ ଡେଭଲପିଂ ହେଇଯାଇଛି ଯେ ମୁଁ ବିଗତ 7 ବର୍ଷ ତଳେ ଆସିଥିଲି ଏହି ସ୍ଥାନକୁ, କିନ୍ତୁ ଏତେ ଡେଭଲପ୍ ହେଇନଥିଲା। କିନ୍ତୁ ଆଜି ଆସି ବହୁତ ଖୁସି ଅନୁଭବ କରୁଛି, କାରଣ ଏତେ ସାରା ଡେଭଲପ୍ ଦେଖି। କାରଣ ଆଗରୁ ପାର୍କିଂ ବ୍ୟବସ୍ଥା କିଛି ନଥିଲା, ଟୁ ହ୍ୱିଲର ପାର୍କିଂ ହେଉଥିଲା, କିନ୍ତୁ ଏବେ ଆସିଲା ବେଳରୁ ଦୁଇ ଦୁଇଟା ପାର୍କିଂ ହେଇଛି, ପୁରା କଂକ୍ରିଟର ପାର୍କିଂ, ବସ୍, ଟ୍ରକ୍, କାର୍ ଫାର୍ ସବୁ ପାର୍କିଂ ହେଉଛି, ଦୁଇ ଦୁଇଟା ପାର୍କିଂ। ଆଉ ଦୋକାନ ଆପଣମାନେ ଦେଖିପାରୁଥିବେ, ଏସବୁ ଦୋକାନ କିଛି ନଥିଲା, ଆଉ ଉପରେ ଯାହା ଦୋକାନ ଥିଲା, କିନ୍ତୁ ଏଥର 1 କିଲୋମିଟର ପୂର୍ବରୁ ଏଇଭଳି ଭାବରେ ଦୋକାନ ହେଇକା ଯାଇଛି। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା କେମିତି କ'ଣ ବ୍ୟବସ୍ଥା ହେଇଛି। ଚାଲନ୍ତୁ ଯିବା।
ନମସ୍କାର। ଫାଇନାଲି ଆମେ ଆସିକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଆମ ପଛପଟରେ ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର, ମାନେ ଯୋଉଠି ପାଞ୍ଚଟା ଲିଙ୍ଗ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ସେଇଟାକୁ କୁହାଯାଏ ପଞ୍ଚଲିଙ୍ଗେଶ୍ୱର। ଆଉ ପଛପଟରେ ଆପଣମାନେ କ୍ୟାମେରାମ୍ୟାନଙ୍କୁ ଟିକେ ପାଖକୁ ଆଣିବେ। ପଞ୍ଚଲିଙ୍ଗେଶ୍ୱର ଆପଣମାନେ ଦେଖିପାରୁଥିବେ, ସେଇପଟରେ ଯେଉଁ ଆପଣଙ୍କର ଅଛି, ଯାଉଛନ୍ତି ଭକ୍ତମାନେ, ସେଇଠି ପାଞ୍ଚଟି ଲିଙ୍ଗ ଅଛି। ଆଉ ସେ ଲିଙ୍ଗ କେମିତି ଅଛି ନା, ଦେଖିପାରୁଥିବେ ଉପରେ ସେଠି ଝରଣା ଆସୁଛି। ଝରଣାଟା ଆସିକି ବର୍ତ୍ତମାନ ସେଇ ବାଟେ ଦେଇକି ଏଇ ବାଟେ ଦେଇ ପାସ୍ କରୁଛି। ତ ସେଇ ମଝିରେ ପାଞ୍ଚଟା ଲିଙ୍ଗ ଅଛି। ସେ ଲିଙ୍ଗ ଷ୍ଟାଣ୍ଡିଂ ନୁହଁ, ଲିଙ୍ଗ ପାଞ୍ଚଟା ଗଡ଼ୁଛି। ଭକ୍ତମାନେ ଯିବେ ସେଠି ଯାଇ ନହିଁକି ଝରଣା ପାଣି ଉପରେ ବି ପଡ଼ୁଥିବ, ସେଠି ହାତ ବୁଲେଇବେ। ହାତ ବୁଲେଇଲା ଭିତରେ ଯେତେଟା ଲିଙ୍ଗ ଆପଣଙ୍କ ଭାଗ୍ୟରେ ଥିବ, ସେତେଟା ଲିଙ୍ଗ ଆପଣଙ୍କ ହାତରେ ବାଜିବ। ଆଉ ପାଞ୍ଚଟା ଲିଙ୍ଗ ପ୍ରାୟତଃ ଭକ୍ତମାନଙ୍କ ହାତରେ ବାଜେ ନା, ଯାହା ଭାଗ୍ୟରେ ଥାଏ ତାରି ହାତରେ ହିଁ କେବଳ ପାଞ୍ଚଟା ଲିଙ୍ଗ ବାଜେ।
ଜୋତା ନେଇ
ତ ଦେଖିବା ଆମେ ଭିତରକୁ ଯାଇପାରୁଛୁ କି ନାହିଁ। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଦେଖିପାରିବେ ତାହେଲେ ଜାଣିପାରିବେ ଆମେ ଯାଇପାରିବୁ। ଏଠିକି ନଗଲେ ଆମେ ଉପର ଆଡ଼େ ଯିବା, ଦେଖିବା ହିଲ୍ ପଏଣ୍ଟ ଆଡ଼େ। ଆପଣମାନଙ୍କୁ ଭ୍ୟୁ ଦେଖେଇ, ବାହାର ଭ୍ୟୁ ସେଇଭଳି ଭାବରେ ଦେଖାଯାଉଛି। ଆଉ ମନ୍ଦିର ଭିତରକୁ ଚେଷ୍ଟା କରିବା। ଲାଇନ୍ ତ ଦେଖିପାରୁଥିବେ, ସେପଟରେ ଦେଖିପାରୁଥିବେ ଲାଇନ୍ ପୁରା ଏଇଠୁ ଲାଗିଛି, ଏଇଠୁ ଲାଗିଛି, ଏବାଟେ ଦେଇକି ଆସିଛି, ସେବାଟେ ବୁଲିକି ଆସିଛି ଉପର ବାଟେ। ସେଠି ଆପଣମାନେ ଦେଖିପାରୁଥିବେ ବୁଲିକି ଆସିଛି, ଏବାଟେ ବୁଲିକି ଆସିଛି, ଏବାଟେ ବୁଲିକି ଆସିଛି। ମିନିମମ୍ 1 କିଲୋମିଟରରୁ କମ୍ ହେବନି, 1 କିଲୋମିଟରରୁ ଅଧିକ ହେଇପାରେ ଲାଇନ୍ଟା, କିନ୍ତୁ କମ୍ ହେବନି। 1 କିଲୋମିଟର ଆମେ ଯଦି ଅପେକ୍ଷା କରିବୁ, ତାହେଲେ ଆଉ ଯେଉଁ ଦୁଇ ଚାରିଟା ଜାଗା ଆମେ ରଖିଛୁ ସେଠି ବୁଲି ପାରିବୁନି, ଗୋଟେ ଜାଗା ଟାଇମ୍ ବେଶୀ ହେଇଯିବ। ତ ଦେଖିବା ଆମେ ବୁଲି ପାରୁଛୁ କି ନାହିଁ, ଦେଖିଲେ ଜଣାପଡ଼ିବ। ଧନ୍ୟବାଦ।